ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ଛୋଟ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଅନୁରୋଧ, ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମୋ ପୁଅ ଝିଅ ତ ଟ୍ୟୁସନ୍ ଯାଇଛନ୍ତି, ଏବେ ଆସୁଥିବେ ବର୍ତ୍ତମାନ। ସାର୍ ଆମ୍ବ, ବରା, ବାଇଗଣ ଭଜା, ପଖାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଳେଇ ଆସିଲା ଏବେ ସୋଫା କଭର୍। ଚାଲନ୍ତୁ ଦେଖିବା କେମିତି କଭର୍ ଆସିଛି। ମୁଁ ତ ଗୋଟେ ପ୍ରକାର ଏଇଟା ଆମର ଘରେ ବେଡ଼ସିଟ୍ ଗୋଟେ ଥିଲା ଯେ ମୁଁ ପକାଇ ଦେଇଛି ମଇଳା ହେବ ବୋଲି। ଦେଖିବା ଚାଲନ୍ତୁ କେମିତି ସୋଫାର କଭର୍ ଆସିଛି। ଚାଲନ୍ତୁ ଦେଖିବା କେମିତି ଆସିଛି। ଗୋଟେ ହାତରେ ମୋବାଇଲ ଧରିଛି ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ମୁଁ ଷ୍ଟାଣ୍ଡ ଗୋଟେ ଅର୍ଡ଼ର କଲି ଯେ ସେ ଷ୍ଟାଣ୍ଡରେ ଆଉ ମୋବାଇଲ ରହୁନି। ଏ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଡିଜାଇନଟା ନା, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ରୁହନ୍ତୁ, ମୁଁ ସଜେଇବି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ସୋଫାର କଭର୍ ଏବେ ପଳେଇ ଆସିଛି, କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ପସନ୍ଦ କରିଥିଲି ଆଉ ସାର୍ଙ୍କୁ କହିଥିଲି, ସାର୍ଙ୍କର ବି ପସନ୍ଦ ହେଇଥିଲା। ତ ଏଇଟା ଆଜି ଆସିଲା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋ ସୋଫା କଭର୍ କାହାକୁ କାହାକୁ ପସନ୍ଦ ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆମର ଟିକେ ଲାଇନ୍ ୱାରିଂ, ଘରଟା ଟିକେ ଆମର କମ୍ପ୍ଲିଟ୍ ହେଇପାରିନି, ଲାଇନ୍ ୱାରିଂ ତ ହେଇନି। ଦେଖନ୍ତୁ, ଏ ବେଡ଼ସିଟ୍ ଗୁଡ଼ାକ ସୋଫା ଉପରେ ଯେଉଁ ରଖିଥିଲି, ଏବେ ୱାସିଂ ମେସିନ୍ ଉପରେ ରଖିଦେଇଛି। ଆଉ ଏଠି ୱାସିଂ ମେସିନ୍, ଏଇଠି ହିଁ ଫ୍ରିଜ୍, ସବୁ କିଛି ଏଇ ହଲ୍ରେ ହିଁ ରହିଯାଇଛି ଆମର। ଆଉ ଲାଇନ୍ ୱାରିଂ ହେବ, ଏଗୁଡ଼ାକ ସବୁ ଏପଟ ସେପଟ ସବୁ ଯେଉଁଟା ଯେଉଁ ଜାଗାରେ ରହିଲେ ଯାଇ ଘରଟା ପୁରା କମ୍ପ୍ଲିଟ୍ ଲାଗିବ। ତ ସୋଫା ଆଣିକି ଏଇଠି ମୁଁ ପକାଇ ଦେଇଛି, କେତେ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଯାହାକୁ ଭଲ ଲାଗିଲା ମୋ ସୋଫା କଭର୍, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି ମୋତେ ଦେଖିକି ମୋ ସୋଫା କଭର୍। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକିଏ ଅଛି ତା'ର। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ଏଇଟା ଦେଖନ୍ତୁ, ମୁଁ ବୌଦ୍ଧରୁ ଆଣିଥିଲି ଡେକ୍ଚି ଗୋଟେ, ଆଉ ଏଇଟା ପିତ୍ତଳ ବାଲ୍ଟି। ମୋର ବାହାଘରେ ଆମ ଘରେ ଦେଇଥିଲେ ବାଲ୍ଟି, ତ ସେ ବାଲ୍ଟିର ସେ ତଳଟା ଛାଡ଼ିଗଲା, ସେଥିପାଇଁ ମୁଁ ବଦଳେଇ ଦେଇଥିଲି ସେ ବାଲ୍ଟି। ଆଉ ଏଇଟା ଗୋଟେ ପୂଜା କରିବା ପାଇଁ ପିତ୍ତଳ ବାଲ୍ଟି, ବେଶୀ ବଡ଼ ବି ନାହିଁ, ଟିକେ ସାଇଜିଆ ବାଲ୍ଟିଟା। ଦେଖନ୍ତୁ, ଏଇଟା 700 ଟଙ୍କା ନେଲା। ଆଉ ଢାଳଟା ଏଇଟା ହେଉଛି ତମ୍ବାର ଢାଳ, ହାଲକା ପୁରା ଲାଗୁଛି, କେତେ ବହୁତ ବଢ଼ିଆ ଲାଗୁଛି ପୂଜା କରିବା ପାଇଁ। ଆଉ ଏଇ ଡେକ୍ଚିଟା ଯେଉଁ ଆଣିଛି, ଖରା ଦିନରେ ପଖାଳ ଟିକେ କରିବୁ, ମାନେ ପଖାଳ ଟିକେ ଖେଳେଇ ହେଇ ରହିଲେ ଡେକ୍ଚିରେ ଭଲ ଲାଗିବ, ସେଥିପାଇଁ ବଡ଼ ଡେକ୍ଚିଟା ଏଇଟା ମୁଁ ଆଣିଛି। ଆଉ ସାର୍ ତ ଏବେ ବର୍ତ୍ତମାନ ପିଲାମାନେ ସାର୍ ପଖାଳ ଖାଇବାକୁ ଏବେ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଏବେ ମାନେ ବଡ଼ ଚଉଡ଼ା ଜାଗାରେ ପଖାଳଟା ଅଧିକ କରିକି ରଖିଲେ ଖେଳେଇ ହେଇକି ଭାତଟା ରହିବ। ଆଉ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି।
ଏଇଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଯେଉଁ ସଫା ଯେତିକି ସାଇଡ଼୍ରୁ ରହୁଛି, ସେତିକି ସାଇଡ଼୍ରୁ କାନ୍ଥରେ ଏଇଟା ଲଗେଇବା ପାଇଁ ବହୁତ ଭଲ ଲାଗିଥିଲା ମୋତେ, ମୁଁ ଦେଖିଥିଲି। ତ ଏଇଟା ମାନେ ସାନ ପିସ୍ ଆସିଥିଲା ଗୋଟେ। ତ ଏଇଟା ଆଉ ରିଟର୍ଣ୍ଣ କରିହେବନି ସେଠି, ଏଇଟା ତାର ନଥିଲା ଏଇଟା ରିଟର୍ଣ୍ଣ କରିବାର। ସେଥିପାଇଁ ଏଠି ଆମେ ଫ୍ରିଜ୍ରେ ଏବେ ମା ପୁଅ ଏଠି ଲଗେଇ ଦେଉଛୁ। ଆଉ ଫ୍ରିଜ୍ଟା ଟିକେ ଆମର ବି କଲର୍ ଫେଡ଼୍ ହେଇଯାଇଥିଲା, ବହୁତ ଦିନ ହେଇଗଲାଣି ଫ୍ରିଜ୍ଟା। ଆଉ ଚାଲିଛି, ଯେହେତୁ ଚାଲିଛି ଫ୍ରିଜ୍ଟା, ଆଉ ଆମେ ବଦଳେଇନୁ ଫ୍ରିଜ୍ଟାକୁ। ନୂଆ ଫ୍ରିଜ୍ ଗୋଟେ ଆଣିବୁ ଭାବିଥିଲୁ, କିନ୍ତୁ ଫ୍ରିଜ୍ଟା ଆମର ଭଲ ଫ୍ରିଜ୍ଟା, ବହୁତ ଦିନ ହେଇଗଲାଣି, ଭଲ ଚାଲିଛି। ସେଥିପାଇଁ ଯେତିକି ଦିନ ଚାଲିଛି ଚାଲୁ। ତ ତାକୁ ଏବେ ମୁଁ ଲଗେଇ ଦେଉଛି ଏଠି। ଦେଖନ୍ତୁ,
ଏ ଡିଜାଇନଟା ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି।
ତା ଭିତରେ ଅଠା ରହୁଛି ଗୋଟେ ଅଠା ଅଛି ଭିତରେ।
ଏଇଠି
ଏଇଟା ସାଇଜ୍ କରିକି ଏମିତି ତାକୁ ମାନେ ଅଠା ଦେଖନ୍ତୁ, ମୁଁ ଏଠି ଛଡ଼ଉଛି। ଏଇଟା ଭିତରୁ ଛଡ଼େଇକି ଅଠା ଏମିତି ତାକୁ ସାଇଜ୍କି ଲଗେଇବେ। ଫ୍ରିଜ୍ଟା ଆମର ଟିକେ ମାନେ କେତେ ବହୁତ ଦିନ ହେଇଗଲାଣି ନା ଫ୍ରିଜ୍ଟା, ସେଥିପାଇଁ ଫ୍ରିଜ୍ଟା ଆମେ ଆଉ ଗୋଟେ ଆଣିବୁ ବୋଲି ଭାବୁଥିଲୁ, କିନ୍ତୁ ଚାଲିଛି, ଭଲ ଚାଲିଛି, ଭଲ କ୍ୱାଲିଟିର ଫ୍ରିଜ୍ଟା ଆମର ବହୁତ ଦିନ ହେଇଗଲାଣି, ହେଲେ ବି ଚାଲିଛି। ଯେତେ ଦିନ ଚାଲିଛି ଚାଲୁ। ତା ଉପରେ ଦେଖନ୍ତୁ ଲଗେଇଦେଲି, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ। ଦେଖନ୍ତୁ, ପୁରା ସମାନ ହେଇକି ମାନେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆଉ ଟିକେ ପାଇଲାନି, ହେଲେ ଅଧା ହେଇଗଲା। ସାର୍ ଆମର ଦେଖିନାହାନ୍ତି, ରାଗିବେ କି କ'ଣ, ସେ ସନ୍ଧ୍ୟାରେ ଆସିଲେ ଜଣାପଡ଼ିବ। ସେ ତ ଦେଖିନାହାନ୍ତି। ଆମେ ଏଇଟା ତିନି ମା ପିଲା ଏଇଟା ମିଶିକି, ଏଇଟା ରିଟର୍ଣ୍ଣ ତ ମାରି ହେବନି, ରିଟର୍ଣ୍ଣ ଆଉ ହେବନି, ସେଥିପାଇଁ ଆମେ ଏଠି ହେଲେ ଲଗେଇଦେବା ଫ୍ରିଜ୍ରେ। ଦେଖନ୍ତୁ, ଲଗେଇଦେଲୁ, ବହୁତ ବଢ଼ିଆ ଲାଗୁଛି ନା? କାହାକୁ ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଏପଟେ ଫାଳେ, ସେପଟେ ଫାଳେ, ଆଉ ମଝିରେ ଟିକେ ମାନେ ଅଛି, ସେଠି ବି ଟିକେ ଲଗେଇଦେବୁ। ଯାହା ପାଇବ ଯେତିକି ହେବ ଲଗେଇଦେବୁ।